ଆମର ଯେଉଁ କ୍ୟାନ୍ସର କିମୋଥେରାପି, ସେଇଟା କେମିତି କାମ କରିବ? ସିଏ ଯିବ, ଫ୍ରି ରେଡ଼ିକାଲ୍ସ ତିଆରି କରିବ। କ୍ୟାନ୍ସର ଫ୍ରି ରେଡ଼ିକାଲ୍ସ ଯୋଗୁଁ ତିଆରି ମାନେ ହେଇକରି, ଅକ୍ସିଡେଣ୍ଟ ହେଇକି, DNA damage ହେଇକି କ୍ୟାନ୍ସର ହେଇପାରିବ। ସେମିତି ମାରିଲା ବେଲେ ମଧ୍ୟ ଯଦି କିମୋଥେରାପି ଯେତେବେଳେ କାମ କରିବ, ସେଇଟା ବି ସିଏ କ'ଣ କରିବ ନା ତାକୁ ମାନେ ଫ୍ରି ରେଡ଼ିକାଲ୍ସ ଜେନେରେଟ୍ କରିକିରି ମାନେ ସେଲ୍ ଯେମିତି ନେକ୍ସଟ ସାଇକେଲକୁ ଯିବନି, ତାହେଲେ ସେ କ୍ୟାନ୍ସରଟା କଣ୍ଟ୍ରୋଲ ହୁଏ। ତ ଆଣ୍ଟି ଅକ୍ସିଡାଣ୍ଟ କ'ଣ କରିବ? ଫ୍ରି ରେଡ଼ିକାଲ୍ସକୁ କମ୍ ଦେବ। ଗ୍ଲୁଟାଥାୟନ୍ ହଉ, କୁର୍କୁମିନ୍ ହଉ, ଏଇଗୁଡ଼ାକ ୟୁଜୁଆଲି କ'ଣ ହୁଏ ନା କ୍ୟାନ୍ସର ଯେତେବେଳେ ଅନଗୋଇଂ ଟ୍ରିଟମେଣ୍ଟ ଚାଲିଥାଏ, ସେତେବେଳେ ଏଗୁଡ଼ାକ ପ୍ରାୟ ଆଭଏଡ଼ ଆମେ କରିବା କଥା। ଆମେ ସବସିକ୍ୱେଣ୍ଟ ଦେଇପାରିବା, ପ୍ରିଭେନ୍ସନ୍ କରିପାରିବା। ଯାହାର କ୍ୟାନ୍ସର ହେଇନି ସେ ଏଗୁଡ଼ାକ ନେଇପାରିବେ, ଆଉ ପ୍ରି କ୍ୟାନ୍ସରସ୍ କଣ୍ଡିସନ୍ ଅଛି ସେମାନେ ନେଇପାରିବେ। ବଟ୍ ଡ୍ୟୁରିଂ କ୍ୟାନ୍ସର ହଳଦୀ ଖାଇଲେ କିମ୍ବା ନିମପତ୍ର ପିଇଲେ କିମ୍ବା ଗାଈ ମୂତ୍ର ବି କହୁଛନ୍ତି ସେଇଟା ନେଲେ, ଏଇଗୁଡ଼ାରୁ ଆପଣ କିମ୍ବା ଇଏ ଯେଉଁ ହ୍ୱାଇଟ୍ ଗ୍ରାସ୍ ଯେଉଁ କହୁଛନ୍ତି, ଏଇଗୁଡ଼ାଠୁ ଦୂରରେ ରୁହନ୍ତୁ।